ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କର କମେଣ୍ଟସକୁ ନେଇ ଏ ମାସର ମାସିକ ପରିକ୍ରମା କାର୍ଯ୍ୟକ୍ରମରେ ଆପଣଙ୍କ ମତାମତ, ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆମର ସମ୍ପୂର୍ଣ୍ଣ ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନର ଅଗଣିତ ସମ୍ମାନୀୟ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆମ ଚ୍ୟାନେଲରୁ ପ୍ରସାରିତ ହେଉଥିବା ଭିଡିଓଗୁଡ଼ିକ ଦେଖି ଆପଣମାନେ ଦେଇଥିବା ମତାମତ ବା ପ୍ରଶ୍ନର ଉତ୍ତରକୁ ନେଇ ପ୍ରସ୍ତୁତ ଏ ମାସର ମାସିକ ପରିକ୍ରମାରେ ଆପଣଙ୍କ ମତାମତ। ପ୍ରିୟ ସଜ୍ଜନ, ଗତ ମାସର ମାସିକ ପରିକ୍ରମା ପ୍ରସାରଣ କରାଯାଇ ନଥିବାରୁ ଆଜିର ମାସିକ ପରିକ୍ରମାରେ ଗତ 2 ମାସ ଅର୍ଥାତ୍ ମାର୍ଚ୍ଚ ଓ ଅପ୍ରେଲ ମାସରେ ଆପଣମାନେ ଲେଖିଥିବା କମେଣ୍ଟ ଗୁଡ଼ିକୁ ସ୍ଥାନିତ କରାଯାଇଛି। ଗତ 2 ମାସରୁ ଏପର୍ଯ୍ୟନ୍ତ 20ଟି ଭିଡିଓ ଅପଲୋଡ କରାଯାଇଛି। ଏପର୍ଯ୍ୟନ୍ତ ଆମ ଚ୍ୟାନେଲରୁ ମୋଟ 226ଟି ଭିଡିଓ ଅପଲୋଡ କରାଯାଇ ସାରିଛି। ଏହିସବୁ ଭିଡିଓ ଦେଖି ଆମ ପାଖକୁ ବହୁ ସଂଖ୍ୟାରେ କମେଣ୍ଟ ଆସୁଛି। ସବୁ କମେଣ୍ଟର ରିପ୍ଲାଇ ଦେବା ମଧ୍ୟ ସମ୍ଭବ ହୋଇପାରୁନି। ତନ୍ମଧ୍ୟରୁ କେତେକ କମେଣ୍ଟର ଉତ୍ତର କେବଳ ମାସିକ ପରିକ୍ରମା ଭିଡିଓରେ ଦିଆଯିବାର ବ୍ୟବସ୍ଥା କରାଯାଇଛି। ମନେ ରଖିବେ, ପ୍ରତି ମାସର 1 ତାରିଖରୁ 10 ତାରିଖ ମଧ୍ୟରେ ଆମର ମାସିକ ପରିକ୍ରମା ଭିଡିଓ ପ୍ରସାରଣ କରାଯାଉଛି। କେବଳ ଜରୁରୀ କମେଣ୍ଟର ରିପ୍ଲାଇ ସିଧାସଳଖ ଦେବା ପାଇଁ ଚେଷ୍ଟା କରାଯିବ। ଏବେ ଆସନ୍ତୁ ଆପଣମାନେ ଲେଖିଥିବା କମେଣ୍ଟ ଗୁଡ଼ିକୁ ଦେଖିବା। ଗତ ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ମମତା ମୁଦୁଲି, କବିତା ସାହୁ, ବିଷ୍ଣୁପ୍ରିୟା ସାହୁ ଏବଂ ରଶ୍ମିତା ସ୍ୱାଇଁ ଆମ ଚ୍ୟାନେଲକୁ ନବବର୍ଷର ଶୁଭେଚ୍ଛା ଜଣାଇଥିବାରୁ ତାଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ବଧେଇ ଏବଂ ଆମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଚଳିତ ନବବର୍ଷର ଢେର ସାରା ଶୁଭାଭିନନ୍ଦନ। ଏବେ ଦେଖିବା, ଏହି ପ୍ରଥମ କମେଣ୍ଟଟି ଲେଖିଛନ୍ତି ବିକାଶ ପଣ୍ଡା। ସେ ଲେଖିଛନ୍ତି, ମୋର ଗୋଟିଏ ପ୍ରଶ୍ନ, ପିଣ୍ଡ ଆମେମାନେ କଣ ପାଇଁ ପିତୃ ଲୋକମାନଙ୍କୁ ଦେଇଥାଉ? ବିକାଶ ବାବୁ, ମାସିକ ପରିକ୍ରମାରେ ଏ ବିଷୟରେ ବୁଝାଇବା ସମ୍ଭବ ନୁହେଁ। ନିୟମିତ ଆମ ଚ୍ୟାନେଲ ଦେଖୁଥାନ୍ତୁ। ସମୟକ୍ରମେ ଏ ବିଷୟରେ ସ୍ୱତନ୍ତ୍ର ଭିଡିଓ ଅପଲୋଡ କରାଯିବ, ଦେଖିପାରିବେ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ମାସୁମ ବେହେରା। ସେ ଲେଖିଛନ୍ତି, ଗୁରୁଜୀ ନମସ୍ତେ। ମୁଁ ଜଣଙ୍କଠୁ ଶୁଣିଲି ମା ଲକ୍ଷ୍ମୀଙ୍କୁ ଆଉ କଳସରେ ରେଡ୍ ମନ୍ଦାର ଫୁଲ ଲାଗିବନି କି କୋଉ କୋଉ ଠାକୁରଙ୍କୁ କୋଉ କୋଉ ଫୁଲ ଲାଗିବ, ମୋତେ କିଛି କୁହନ୍ତୁ, ଭୁଲ କି ଠିକ୍? ଅନ୍ୟ ଏକ କମେଣ୍ଟରେ ସେ ନିଜର ଖୁସି ବ୍ୟକ୍ତ କରି ଲେଖିଛନ୍ତି, ମୁଁ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ସବୁବେଳେ ଦେଖେ ଆଉ ମୁଁ ସବୁକିଛି ଜାଣିଲି। ମୁଁ ଯାହା ଜାଣିନଥିଲି ଆପଣଙ୍କ ଚ୍ୟାନେଲ ଦେଖି ସବୁ ବି ଶିଖିଲି। ମୁଁ ବହୁତ ଖୁସି। ମୁଁ ଭାବୁଛି ଆହୁରି କିଛି ଜାଣିବାକୁ ଚାହୁଁଛି। ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ସବୁବେଳେ ନୂଆ ନୂଆ କରୁଥାଉ। I am very very happy. ଆମ ଚ୍ୟାନେଲ ଦ୍ୱାରା ଆପଣ ନୂଆ ନୂଆ କଥା ଶିଖିପାରୁଛନ୍ତି ଏବଂ ଆମ ଚ୍ୟାନେଲ ଦେଖି ଆପଣ ଖୁସି ହେଉଛନ୍ତି, ଏହା ଜାଣି ଆମେ ମଧ୍ୟ ବହୁତ ଖୁସି ଯେ ଆମ ଶ୍ରମ ସାର୍ଥକ ହୋଇଛି। ଆମ ତରଫରୁ ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆପଣ ଜାଣିବାକୁ ଚାହିଁଛନ୍ତି କି ଲାଲ ଫୁଲ ମା ଲକ୍ଷ୍ମୀକୁ ଏବଂ କଳସରେ ଲାଗିବ କି ନାହିଁ? ଆପଣ ତ ଜଣଙ୍କଠାରୁ ଏ ବିଷୟରେ ଶୁଣିଛନ୍ତି। ପ୍ରକୃତରେ ସତ୍ୱଗୁଣୀ ଠାକୁରଙ୍କୁ ଲାଲ ଫୁଲ ଚଢ଼ାଯାଏ ନାହିଁ। କେଉଁ ଠାକୁରଙ୍କୁ କେଉଁ ଫୁଲ ଅର୍ପଣ କରିବେ, ଏ ବିଷୟରେ ଆମ ଚ୍ୟାନେଲରୁ ସ୍ୱତନ୍ତ୍ର ଭିଡିଓ ନିକଟରେ ଅପଲୋଡ କରାଯାଇଛି, ଦେଖିନିଅନ୍ତୁ। କିନ୍ତୁ କଳସରେ ଲାଲ ଫୁଲ ଦେବାରେ କୌଣସି ଅସୁବିଧା ନାହିଁ। ପୂଜା କଳସ ଗଣେଶଙ୍କର ପ୍ରତୀକ। ଗଣେଶଙ୍କୁ ତୁଳସୀ ବ୍ୟତୀତ ସବୁ ପ୍ରକାର ଫୁଲ ଅର୍ପଣ କରାଯାଏ। ତା ଛଡ଼ା ଗୃହଦ୍ୱାରରେ ବସାଉଥିବା ଶୁଭ କଳସ ବା ଜଳପୂର୍ଣ୍ଣ କୁମ୍ଭରେ ଲାଲ ଫୁଲ ଦେବା ତ ନିହାତି ଶୁଭକାରକ। ଏହି କମେଣ୍ଟଟି ଲେଖିଛନ୍ତି ସିପି ରାଉତ। ପ୍ରଣାମ ଗୁରୁଜୀ, ବାମବର୍ତ୍ତୀ ଶଙ୍ଖ, ଦକ୍ଷିଣାବର୍ତ୍ତୀ ଶଙ୍ଖ କେଉଁ କେଉଁ ବାରରେ ବା କେଉଁ କେଉଁ ତିଥିରେ ଦୁଇଟି ଯାକ ଶଙ୍ଖ କିଣିକି ଘରକୁ ଆଣିବା ଏବଂ ତାକୁ ଆଣିକି ସିଧା ପୂଜା କରିବା ନା ପୂଜାରୀକି ଡାକି ପ୍ରତିଷ୍ଠା କରିକି ତାପରେ ପୂଜା କରିବା, ଦୟାପୂର୍ବକ ଏହା ବିଷୟରେ କିଛି କୁହନ୍ତୁ। ଆପଣ ଆମ ଚ୍ୟାନେଲ ପ୍ରକାଶିତ ଶଙ୍ଖ ପୂଜା ନିୟମ ଏବଂ ଶଙ୍ଖ ବଜାଇବା ନିୟମ ଉଭୟ ଭିଡିଓକୁ ଦେଖିନିଅନ୍ତୁ। ଏ ବିଷୟରେ ଅଧିକ କଥା ଭଲ ଭାବରେ ବୁଝିପାରିବେ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ଲିପ୍ସା ଦାସ। ସେ ଲେଖିଛନ୍ତି, ନିଜ ପୂଜା ଚଉରାରୁ କଣ ପତ୍ର ତୋଳିବା ଉଚିତ ହେବ? ଲିପ୍ସା ଦେବୀ, ଏ ବିଷୟରେ ତ ଆମ ଚ୍ୟାନେଲରେ ବହୁ ପୂର୍ବରୁ ତୁଳସୀ ପୂଜା ନିୟମ ଭିଡିଓରେ କୁହାଯାଇଛି। ତଥାପି କହି ରଖୁଛି, ଚଉରା ବା ବୃନ୍ଦାବତୀ ତୁଳସୀ ବୃକ୍ଷରୁ ପତ୍ର ତୋଳିବା ଉଚିତ ନୁହେଁ। ପତ୍ର ଚୟନ ପାଇଁ ଅଲଗା ତୁଳସୀ ବୃକ୍ଷ ଲଗାଇବା ଉଚିତ। ଏହି କମେଣ୍ଟଟି ଲେଖିଛନ୍ତି ବିଷ୍ଣୁପ୍ରିୟା ସାହୁ। ସେ ଲେଖିଛନ୍ତି, ଗୁରୁଜୀ ପ୍ରଣାମ। ବେଦରେ ବର୍ଣ୍ଣିତ ଯେ ପ୍ରଥମେ ନିଜେ ଚନ୍ଦନ ଧାରଣ କରି ପରିବାରର ଅନ୍ୟମାନଙ୍କୁ ଚନ୍ଦନ ଲଗାଇ ଗୁରୁଜନଙ୍କୁ ପ୍ରଣାମ କରିବା, ତାପରେ ଦେବତା ପୂଜା କରିବା, ଏହା ଠିକ୍ କି ଭୁଲ ମୋତେ ବୁଝେଇ ଦେବେ। ବିଷ୍ଣୁପ୍ରିୟା, ଆପଣ ତ ବେଦରେ ବର୍ଣ୍ଣିତ ବୋଲି କହୁଛନ୍ତି, ତେବେ ଆଉ ସନ୍ଦେହ କାହିଁକି? ବେଦର ବାକ୍ୟକୁ ବଦଳେଇବାର ଶକ୍ତି କାହାର ବା ଅଛି? ପରବର୍ତ୍ତୀ କମେଣ୍ଟ ଦେଖିବା। ଆମ ପ୍ରସାରିତ ଶଙ୍ଖର ଅଲୌକିକ ରହସ୍ୟ ଭିଡିଓ ଦେଖି ଏହି କମେଣ୍ଟଟି ଲେଖିଛନ୍ତି ସୋନାଲି ପଟ୍ଟନାୟକ। ସେ ଲେଖିଛନ୍ତି, ଶଙ୍ଖ ବିଷୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଜାଣିବାକୁ ପାଇଲି, ତେଣୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ସଠିକ ଉପଦେଶ ପ୍ରଦାନ କରାଯାଉଥିବାରୁ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଏପରି ଆଧ୍ୟାତ୍ମିକ ଚିନ୍ତାଧାରା ଓ ଚେତନାକୁ ଆଗକୁ ଜାରି ରଖିବେ ବୋଲି ମୋର ଆଶା। ଧନ୍ୟବାଦ ଗୁରୁଜୀ। ସୋନାଲି ଦେବୀ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ମଧ୍ୟ ଏମିତି ନିୟମିତ ଆମ ଚ୍ୟାନେଲ ଦେଖୁଥାନ୍ତୁ। ସୋନାଲି ପଟ୍ଟନାୟକ ଅନ୍ୟ ଏକ କମେଣ୍ଟ ଲେଖିଛନ୍ତି। ସେ ଆମ ପ୍ରସାରିତ ଭିଡିଓ କେଉଁ ଦେବତାଙ୍କର କେଉଁ ଫୁଲ ପ୍ରିୟ, ଏଇ ଭିଡିଓ ଦେଖି ଲେଖିଛନ୍ତି, ରାଧେକୃଷ୍ଣ ଗୁରୁଜୀ, ଠାକୁରଙ୍କୁ କେଉଁ ଫୁଲ ଚଢ଼ାଇବା ତ ଜାଣିଲୁ, କିନ୍ତୁ କାହାର ବାଡ଼ି ବଗିଚାରୁ ଚୋରି କରି ଆଣିଥିବା ଫୁଲକୁ ଠାକୁରଙ୍କୁ ଅର୍ପଣ କରିବା ଦ୍ୱାରା କିଛି କ୍ଷତି ହେବ କି ନା, ଏଇ ବିଷୟରେ ମୁଁ ଗୁରୁଜୀଙ୍କ ଠାରୁ ଜାଣିବାକୁ ଚାହୁଁଛି, ଜଣାଇଲେ ଉପକୃତ ହେବି। ସୋନାଲି ଦେବୀ, ଆପଣ ତାହେଲେ ଅନ୍ୟ ବାଡ଼ିରୁ ଫୁଲ ଚୋରି କରୁଛନ୍ତି ନା? ଆପଣ କ'ଣ ତାହେଲେ ଚୋରଣୀ? ଆପଣଙ୍କୁ କେହି ଚୋରଣୀ କହିଲେ କଷ୍ଟ ଲାଗିବ କି ନାହିଁ? ଯଦି କଷ୍ଟ ଲାଗିବ, ତେବେ ଆଦୌ ଏପରି ଫୁଲ ଠାକୁରଙ୍କୁ ଅର୍ପଣ କରିବା ତ ଉଚିତ ନୁହେଁ, କାରଣ ଚୋରି ଏକ ଅପରାଧ। ସେ ଫୁଲ ଚୋରି ହେଉ କି ଟଙ୍କା ଚୋରି ହେଉ, ଏପରି ଚୋରି କାର୍ଯ୍ୟରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ। ତେଣୁ ଏଣିକି ଫୁଲ ଆଦୌ ଚୋରି କରି ଠାକୁରଙ୍କୁ ଦେବେ ନାହିଁ। ଯଦି ଫୁଲ ନଥାଏ, ତେବେ ଫୁଲର ଅନ୍ୟ ନାମ ହେଉଛି ସୁମନ। ସୁମନ ଅର୍ଥ ଭଲ ମନ। ତେଣୁ ଖୁସି ମନରେ ଭଗବାନଙ୍କୁ ମନରେ ସଜାଇ ଦେଲେ ଭଗବାନ ସବୁଠୁ ବେଶୀ ଖୁସି ହେବେ। ବୁଝିହେଲା ତ? ଧନ୍ୟବାଦ। ଅନ୍ୟ ଏକ କମେଣ୍ଟ ଲେଖିଛନ୍ତି ଶାନ୍ତ ବେହେରା। ସେ ଆମ ପ୍ରକାଶିତ ଗୋ ମାହାତ୍ମ୍ୟ ଭିଡିଓ ଦେଖି ଲେଖିଛନ୍ତି, ଏବେ ପର୍ଯ୍ୟନ୍ତ ବହୁତ ଲୋକ ଜାଣିନଥିବେ। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରକୃତ କଥା, ଆମ ସମାଜରେ ଖାଲି ଗୋ ମାହାତ୍ମ୍ୟ କାହିଁକି, ଅନେକ ଜରୁରୀ ଆବଶ୍ୟକୀୟ କଥା ବିଷୟରେ ଅନେକ ଲୋକ ଜାଣନ୍ତି ନାହିଁ। ଆଉ ସେଇଥିପାଇଁ ଆମ ଚ୍ୟାନେଲ ସତ୍ୟଦର୍ଶନ ଅସଲ ସତ୍ୟକୁ ସମସ୍ତଙ୍କୁ ଜଣାଇବା ପାଇଁ ତ ପ୍ରସ୍ତୁତ କରାଯାଇଛି। ଯାହା ହେଉ, ଆପଣଙ୍କୁ ଆମର ଗୋ ମାହାତ୍ମ୍ୟ ଭିଡିଓ ଭଲ ଲାଗିଛି, ସେଥିପାଇଁ ଆପଣଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ଯାଜ୍ଞସେନୀ ପରିଡ଼ା। ସେ ଲେଖିଛନ୍ତି, ସ୍ତ୍ରୀମାନେ ଶଙ୍ଖବାଦନ କରିପାରିବେ କି ଗୁରୁଜୀ? ହଁ, ନିଶ୍ଚିନ୍ତ। କିନ୍ତୁ ସ୍ତ୍ରୀମାନେ ଶଙ୍ଖ ବଜାଇବା ପୂର୍ବରୁ ଏ ବିଷୟରେ ଆମ ପ୍ରସାରିତ ଶଙ୍ଖ ବଜାଇବା ନିୟମ ଭିଡିଓଟି ଦେଖିନେଲେ ଭଲ ହେବ। ଏହି ଭିଡିଓ ଦେଖିବା ପାଇଁ ୟୁଟ୍ୟୁବରେ SL 210/C36 ଲେଖି ସର୍ଚ୍ଚ କରନ୍ତୁ। ଏହି କମେଣ୍ଟଟି ଲେଖିଛନ୍ତି ଜ୍ଞାନଦର୍ଶିନୀ ନାୟକ। ସେ ଆମ ପ୍ରସାରିତ ଠାକୁର ଘର ବା ପୂଜା ଘର ନିୟମ ଭିଡିଓ ଦେଖି ଲେଖିଛନ୍ତି, ପିତୃପୁରୁଷ କେଉଁ ଦିଗରେ ରହିବେ? ହଁ, ମନେ ରଖନ୍ତୁ, ପିତୃପୁରୁଷଙ୍କୁ ସର୍ବଦା ଦକ୍ଷିଣ ଦିଗରେ ରଖିବେ ଏବଂ ଦକ୍ଷିଣକୁ ମୁହଁ କରି ପିତୃପୁରୁଷଙ୍କୁ ପୂଜା କରିବେ। ଠାକୁର ଘର ବା ପୂଜା ଘର ନିୟମ ଭିଡିଓ ଦେଖି ଅନ୍ୟ ଏକ କମେଣ୍ଟ ଲେଖିଛନ୍ତି ମନୋଜ୍ୟୋତ୍ସ୍ନା ଖଟୁଆ। ସେ ଲେଖିଛନ୍ତି, ସାର୍, ମୋ ପୂଜା ଘରେ କିଛି ଭଗବାନଙ୍କର ଏକାଧିକ ଫଟୋ ବା ମୂର୍ତ୍ତି ରହିଯାଇଛି, ଏବେ କ'ଣ କରିବି? ଗୋଟିଏ ଗୋଟିଏ ରଖି ଅନ୍ୟ ଫଟୋ ବା ମୂର୍ତ୍ତିକୁ କ'ଣ କରିପାରିବି, ଉପାୟ ବତାନ୍ତୁ ପ୍ଲିଜ୍। ଅଧିକ ଫଟୋ ବା ମୂର୍ତ୍ତିକୁ ଜଳରେ ବିସର୍ଜନ କରିଦେବା ଉଚିତ। ପୂଜା ଘରେ ଆଦୌ ଅନାବଶ୍ୟକ ତଥା ଅଧିକ ଫଟୋ ବା ମୂର୍ତ୍ତି ରଖିବା ଠିକ୍ ନୁହେଁ। ଯଦି ଠାକୁର ଧାତୁ ବା ପଥର ମୂର୍ତ୍ତି ହୋଇଥାଏ, ତେବେ ପାରିବେ ଯଦି ତାହାକୁ ଉପଯୁକ୍ତ ମନ୍ଦିରରେ ମଧ୍ୟ ଦାନ କରିପାରିବେ। ଏହି କମେଣ୍ଟଟି ଲେଖିଛନ୍ତି ମୋହିନୀ ମାଝୀ ୟୁଟ୍ୟୁବ। ସେ ଲେଖିଛନ୍ତି, ସବୁ ସଂକ୍ରାନ୍ତି କଲା ଲୋକ ଅନ୍ନ ଖାଇବ କି ନାହିଁ କୁହନ୍ତୁ। ମୋହିନୀ ଦେବୀ, ଅନ୍ନ ଖାଇବା ନ ଖାଇବା ତାହା ତ ନିଜ ଉପରେ ନିର୍ଭର କରେ, କିନ୍ତୁ ଯେଉଁମାନେ ସଂକ୍ରାନ୍ତି ଉପବାସ ବ୍ରତ କରୁଥାନ୍ତି ସେମାନେ ଅନ୍ନ ଭକ୍ଷଣ କରିବା ଉଚିତ ନୁହେଁ। ମାତ୍ର ସାଧାରଣ ଭାବେ ସଂକ୍ରାନ୍ତି ପାଳନ କରୁଥିଲେ ସାତ୍ବିକ ଆହାର ଅର୍ଥାତ୍ ନିରାମିଷ ତଥା ଅରୁଆନ୍ନ ଖାଇପାରିବେ। ଏହି କମେଣ୍ଟଟି ଲେଖିଛନ୍ତି ବି ବିଶ୍ୱାଳ। ସେ ଲେଖିଛନ୍ତି, ପ୍ରକୃତ ଶଙ୍ଖକୁ କିପରି ଚିହ୍ନିବା ପୁଙ୍ଖାନୁପୁଙ୍ଖ ଭାବରେ ବର୍ଣ୍ଣନା କଲେ ଆମେମାନେ ଉପକୃତ ହୋଇପାରନ୍ତୁ। ହଁ, ଆମେ ତ ଏ ବିଷୟରେ ସ୍ୱତନ୍ତ୍ର ଭିଡିଓ ଅପଲୋଡ କରିସାରିଛୁ। ଯଦି ଦେଖିନାହାନ୍ତି, ତେବେ ଶଙ୍ଖ ବିଷୟରେ ଆମ ପ୍ରସାରିତ ସମସ୍ତ ଭିଡିଓ ଆପଣ ଦେଖିନିଅନ୍ତୁ। ଶେଷରେ ଆମ ଚ୍ୟାନେଲର ଭିଡିଓ ଦେଖି କମେଣ୍ଟରେ ପ୍ରଶଂସା, ଧନ୍ୟବାଦ ଓ ମତାମତ ଦେଇଥିବା ଦର୍ଶକମାନେ ହେଲେ ବଂଶୀଧର ସାମଲ, ଶିବାନନ୍ଦ ପ୍ରଧାନ, କାଞ୍ଚନ ନାୟକ, ଲିପିକା ସାମଲ, ପ୍ରମୋଦ ମେହେର, ମମତା ମୁଦୁଲି, ରୋଜାଲିନ ମୁଦୁଲି, ପ୍ରହ୍ଲାଦ ମେହେର, ରଶ୍ମିତା ସ୍ୱାଇଁ, ନାଇଡୁ ସୁନିତା, ଦୀପ୍ତିମୟୀ ସାମନ୍ତରାୟ, ଓଡ଼ିଶା ଟିଭି, କମଳା ସାମଲ, ଜ୍ୟୋତ୍ସ୍ନାରାଣୀ ପଣ୍ଡା, ବିଷ୍ଣୁପ୍ରିୟା ପଟ୍ଟନାୟକ, ନିରଞ୍ଜନ ମହାପାତ୍ର, ରଶ୍ମିତା ନାୟକ, ସୁନାଫୁଲ ଓରାମ, ଜଲେବି ବେବି, ପ୍ରଜ୍ଞା ପ୍ରିୟଦର୍ଶିନୀ, ନରୋତ୍ତମ ଗଡ଼ନାୟକ, ସଂଯୁକ୍ତା କୁମାରୀ ରାଇତା, ଆର୍ କେ ଦାସ, ଅକ୍ଷୟ କୁମାର ସାହୁ, ପ୍ରଜ୍ଞା ମାମୁନି, ଜୟନ୍ତୀ ପାତ୍ର, ଆର୍ଟ ଅଫ୍ ଓଡ଼ିଶା, ସୁକାନ୍ତି ସ୍ୱାଇଁ, ବିଳାସିନୀ ମହାନ୍ତି, ରିଅଲ ଆର୍ଟ ରାହୁଲ, ଗୌରାଙ୍ଗ ଲେଙ୍କା, ମିଷ୍ଟର ଦେବ ଏଣ୍ଟରଟେନମେଣ୍ଟ, ଗାୟତ୍ରୀ ବାରିକ, ଦେବୀପ୍ରଭା ଡୋରା, ନିବେଦିତା ସ୍ୱାଇଁ, ମଧୁସ୍ମିତା ସାହୁ, ପୁରୋହିତ, ଇମ୍ପୋର୍ଟାଣ୍ଟ, ଲୋକନାଥ ଚନ୍ଦନ, ସୁରଭି ପ୍ରୀତି, ମନୀଷା ନାୟକ, ରଞ୍ଜିତା ମିଶ୍ର, ଅମର ପ୍ରସାଦ ନାଥ, ଭୂପେଶ କୁମାର ସାହୁ, ସୁକଦେବ ନାୟକ, ବିକାଶ ପଣ୍ଡା, ଦିନେଶ ଚନ୍ଦ୍ର ବିଶ୍ୱାଳ, ପୂର୍ଣ୍ଣମ ଅପା ଆଇପିଏସ୍, ବସନ୍ତ ପଣ୍ଡା, ବନବିହାରୀ ମହାନ୍ତି, ରନିତା ପ୍ରଧାନ, ସୁମନ୍ତ ସାହୁ, ପ୍ରତ୍ୟୁଷ ପ୍ରଧାନ, ଅଜୟ କୁମାର ଦାସ, ରାମ ସିଠ, ପ୍ରତୀକ୍ଷା ସାହୁ, ବିଦ୍ୟାଧର ନାୟକ, ଅଜିତ କୁମାର ପରିଡ଼ା, ସଂଯୁକ୍ତା ପାଟଯୋଶୀ, ଏ ଜେ କ୍ରିଏସନ୍, ଜେସି ଏସ୍, ଉମାକଣ୍ଠ, ବାବାଜୀ ମହନ୍ତ, ଲିପି ସାହୁ, ସାଜିଲ ମ୍ୟୁଜିକ୍, ଶିବପ୍ରସାଦ ସ୍ୱାଇଁ, ମୋହନ ସୁନ୍ଦର ମହାନ୍ତ, ତ୍ରିନାଥ ମାଝୀ, ଭାଗ୍ୟଶ୍ରୀ ସେଠୀ, ଅଲ୍ ମୁଭିଜ୍, ରମାକାନ୍ତ ପଣ୍ଡା, ଦମୟନ୍ତୀ ମହାନ, ରଘୁନାଥ ନାୟକ, ଭାଗୀରଥୀ ସାହୁ, ପ୍ରେମଲତା ମହାରଣା, ମୁନ୍ନା ମହାନ୍ତି ବ୍ଲଗ୍ସ, ଅଲ୍ଲୁ ଅର୍ଜୁନ, ଜଗମୋହନ ନାୟକ, ରୋହିତ ଡଙ୍ଗରୀ, ସତ୍ୟବ୍ରତ ସାହୁ, ରବି ଚନ୍ଦ୍ର, ପ୍ରମୋଦିନୀ ପାତ୍ର, ଶିବା ପ୍ରଡକ୍ସନ, ଦୀପକ ପ୍ରଧାନ, ଗଣେଶ ଅମାନତ, ଭଦ୍ରା କିଷାନ, ଦୀପ୍ତିମୟୀ ମହାପାତ୍ର, ରୂପଶ୍ରୀ ଦାସ, ସେବତୀ ରାଉତ, ଋଷିକେଶ, ଶୁଭ୍ରା ଦାସ, ଚିନ୍ମୟୀ ପଣ୍ଡା, ମିକ୍ସ ଚ୍ୟାନେଲ, ଲିଲି ହାଁସଦା ଏବଂ କଲ୍ୟାଣୀ ଦାସ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଭଗବାନ ଆପଣଙ୍କର ସର୍ବଦା ମଙ୍ଗଳ କରନ୍ତୁ। ଆପଣମାନଙ୍କର ପରିବାର ହସ ଖୁସିରେ ଭରିଯାଉ। ଆଜି ପାଇଁ ରହୁଛି। ପୁଣି ଆସନ୍ତା ମାସକୁ ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।